କୁହାଯାଏ ମା ହେଉଛି ସର୍ବଂସହା। ଯାହାର ମା ଅଛି ସେ ବା କାହାକୁ କାଇଁ ଡରିବ? ପିଲାର ମୁହଁରେ ଟିକିଏ ଖୁସି ଓ ସୁଖ ଦେଖିବା ପାଇଁ ମାଟିଏ ସବୁକିଛି ସହିଯାଏ। ଅନ୍ୟପକ୍ଷରେ ପିଲାର ସୁରକ୍ଷା ପାଇଁ ସେ ଜାଗ୍ରତ ପ୍ରହରୀ ସାଜିଥାଏ। ଏଥିପାଇଁ ଯେତେ ଝଡ଼ ଝଞ୍ଜା ଆସିଲେ ବି ସାମ୍ନା କରିବାକୁ ସେ ତୟାର ଥାଏ। ପିଲାଙ୍କ ପ୍ରତି ଜଣେ ମାଙ୍କ ମମତାର ଚିତ୍ର ଏପରି କିଛି ବୟାନ କରୁଛି। ଏହି କଳା ରଙ୍ଗର ମା ଗାଈକୁ ଦେଖନ୍ତୁ। 15 ଦିନ ପୂର୍ବରୁ ଜନ୍ମ କରିଥିବା ଛୁଆ ବାଛୁରୀର ପେଟ ସଂକ୍ରମଣ ଯୋଗୁଁ ରାସ୍ତାରେ ଶୋଇ ରହିଛି। ଆଉ ତାକୁ ଜଗିଛି ମା ଗାଈ ସହ ଏକ କୁକୁର। ବାଛୁରୀର ଏପରି ଅସୁସ୍ଥତା ଦେଖି ମା ଗାଈ ଅସ୍ଥିର ହୋଇପଡ଼ୁଛି। କେହି ଜଣେ ବାଛୁରୀକୁ ଉଠାଇ ଅନ୍ୟ ସ୍ଥାନକୁ ନେଇଯାଉଛି। ଏହାକୁ ଦେଖି ତା ମା ପଛେ ପଛେ ଧାଇଁଛି। କେବଳ ମା ଗାଈ ନୁହେଁ, ବାଛୁରୀକୁ ଜଗିଥିବା ସେହି କୁକୁର ବି ପଛେ ପଛେ ଧାଇଁଛି। ତେବେ ଅସୁସ୍ଥ ବାଛୁରୀକୁ ଜଗି ରହିଥିବା ସେହି କୁକୁର ମଧ୍ୟ ଅସୁସ୍ଥ। ଏପରି ଭାବ ବିହ୍ୱଳ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ। ସେଠାରେ ରାସ୍ତାରେ ଏକ ବାଛୁରୀ ଅସୁସ୍ଥ ଅବସ୍ଥାରେ ଶୋଇ ରହିଥିବା ଦେଖି କିଛି ସ୍ୱେଚ୍ଛାସେବୀ ଚିକିତ୍ସା ପାଇଁ ଲାଗି ପଡ଼ିଛନ୍ତି। ଉଭୟ କୁକୁର ଓ ଗାଈ ଦୁଇ ଜଣ ଅସୁସ୍ଥ ବାଛୁରୀକୁ ଜଗି ବସିଛନ୍ତି। କାରଣ ସେ ପରା ମା, ତା ଆଗରେ ବାତ୍ସଲ୍ୟ ମମତା ଆଉ ପିଲାର ଖୁସିଠୁ ବଡ଼ କିଛି ନାହିଁ। ସତରେ ବର୍ତ୍ତମାନର ପରିପ୍ରେକ୍ଷୀରେ ମଣିଷ ପଣିଆ ହଜିଯାଉଥିବା ବେଳେ ପଶୁପକ୍ଷୀଙ୍କ ଏଭଳି ମମତା ନିଶ୍ଚିତ ଭାବେ ସମାଜକୁ ଭଲ ପ୍ରେରଣା ଯୋଗାଇବ। Bureau report, Prameya news 7.com।